ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁଲାଇ ମାସ 18 ତାରିଖ ଶୁକ୍ରବାର ଅଛି। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଅଛି ସନ୍ଧ୍ୟା 5ଟା 2 ପର୍ଯ୍ୟନ୍ତ, ତାପରେ ଆସିଯିବ ନବମୀ। ଆଜି ବିଛା ରାଶି, ଧନୁରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 10ଟା 15ରୁ ନେଇକରି ଦିନ 11ଟା 53 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, କୌଣସି ବି ପୁଷ୍କର ଦୋଷ ଲାଗିବ ନାହିଁ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ରାତ୍ରି 2ଟା 14 ପରେ, ସକାଳ ହେଲେ କିଛି ନାହିଁ, ରାତ୍ରି 2ଟା 14 ପରେ 10 ମାସ ଗଣ୍ଡଦୋଷ ଲାଗିବ। ରୂପା ଶୁକ୍ଳ ବସ୍ତ୍ର ଦାନ କରି ହୋମାଦି ଯଜ୍ଞ କଲେ ତାର ପ୍ରତିକାର ହେଇପାରିବ। ଆଜି ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଅଷ୍ଟମୀ ଯେହେତୁ ଅଛି, ନଡ଼ିଆ ନ ଖାଇଲେ ବହୁତ ଭଲ ରହିବ। ରାତ୍ରିରେ ନବମୀ ଆସିବ, ସେଥିପାଇଁ ଆମେ ଲାଉ ଆଉ ନଡ଼ିଆ ଦୁଇଟା ଯାକ ଖାଇବା ନାହିଁ। ଦର୍ଶକ ବନ୍ଧୁ, ଆଜି ଅଷ୍ଟମୀ, ରାତିରେ ଅଛି ନବମୀ। ଆଜି ହେଉଛି ମା ମଣିନାଗଙ୍କର ବିଜୟା ନବମୀ ଯାତ୍ରା। ମନସା ପଞ୍ଚମୀ ବା ନାଗ ପଞ୍ଚମୀ ଗଲା। ଆଜି ଯେଉଁଠି ମା ମଣିନାଗ ଅଛନ୍ତି, ମା ମଣିନାଗଙ୍କର ଏ ବିଜୟା ନବମୀ ଯାତ୍ରା ହେଉଛି ଆଜି ଆରମ୍ଭ ହେବ। ଆଜି ରାତ୍ରିରେ ଅଷ୍ଟମୀ ସରିଯାଉଛି। ଅଷ୍ଟମୀ 5ଟା 2ରେ ସରିଗଲା ପରେ ଯେତେବେଳେ ନବମୀ ଆସୁଛି, ଆଜି ରାତ୍ରିରେ ମା ମଣିନାଗଙ୍କର ନବମୀ ଯାତ୍ରା ଆରମ୍ଭ ହେବ। ଆଉ ଯେଉଁମାନଙ୍କ ଭିତରେ ମାଙ୍କର କୃପା ଆଶୀର୍ବାଦ ପ୍ରାପ୍ତିର ଥାଏ କି ନାଗଙ୍କର ନାଗ ନାଡ଼ି ଥାଏ କି ନାଗ ଦୋଷ କିଛି ଥାଏ କିମ୍ବା କାଳସର୍ପ ଯୋଗ ଥାଏ, ସେମାନେ ଆଜି ମଣିନାଗଙ୍କ ପାଖରେ ମଧ୍ୟ ପୂଜା କରିଥାନ୍ତି। ଆଜି ମଣିନାଗଙ୍କର ବିଜୟା ନବମୀ ଯାତ୍ରା ମଧ୍ୟ ଆରମ୍ଭ ହୁଏ। ହଁ, ଯେଉଁମାନଙ୍କର କୌଣସି ନାଗ ଦୋଷ ଅଛି, ସେମାନେ ମଧ୍ୟ ଆଜି ପୂଜା କରିପାରନ୍ତି। ମନସା ପଞ୍ଚମୀ ଯେଉଁଦିନ ଥିଲା ସେଦିନ ମଧ୍ୟ ପୂଜା କରିଥିଲେ, ଆଜି ମଧ୍ୟ ପୂଜା କରିପାରନ୍ତି। ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଆଉ ଅଷ୍ଟମୀ ତିଥି ଅଛି। ଯେହେତୁ ଅଷ୍ଟମୀ ଦିନର ଅଛି, ଅଷ୍ଟମୀରେ ଯଦି ଆମେ ନଡ଼ିଆ ଖାଉଛନ୍ତି, ଅଷ୍ଟମୀରେ ନଡ଼ିଆ ଖାଇଲେ ବୁଦ୍ଧି ବିକଶିତ ହୁଏନି। ସେଥିପାଇଁ ଅଷ୍ଟମୀ ଦିନ ଆପଣ ପଛେ ଖାଆନ୍ତୁ, ପିଲାମାନଙ୍କୁ କେବେ ନଡ଼ିଆ ଭକ୍ଷଣ କରିବା ପାଇଁ ଦେବେ ନାହିଁ। ଯଦି ଆମେ ନଡ଼ିଆ ଦେଉଛନ୍ତି ପିଲାମାନଙ୍କୁ, ତାହେଲେ କ'ଣ ହେବ ନା ବୁଦ୍ଧି ଟିକେ ହାନି ଘଟିବ ପିଲାଙ୍କର, ସେଇ ଅନୁସାରେ ବୁଦ୍ଧି ପରିପକ୍ୱତା ଆସିବ ନାହିଁ। ସେଇଥିପାଇଁ କୌଣସି ବି ଅଷ୍ଟମୀରେ ପିଲାମାନଙ୍କୁ ନଡ଼ିଆ ଦିଅନ୍ତୁ ନାହିଁ। ଆପଣ ମଧ୍ୟ ନ ଖାଇଲେ ବହୁତ ଭଲ ରହିବ। ଅଷ୍ଟମୀରେ ନଡ଼ିଆକୁ ବର୍ଜିତ କରନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟରେ ନା ବେଳେବେଳେ ଖାଇବା ସହିତ ଆମ ସ୍ୱାସ୍ଥ୍ୟ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଆଜି ଶୁକ୍ରବାର ଅଛି, ଭଲ ଦିନ ଅଛି, କିନ୍ତୁ ଅଷ୍ଟମୀ ତିଥି ଯେହେତୁ ଅଛି, ନଡ଼ିଆ ଆମେ ଖାଇବା ନାହିଁ। ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଟିକେ ଦେଖିବା। ମେଷ ରାଶିରେ ଆଜି ଆପଣଙ୍କୁ ସଫଳତା ମିଳିପାରେ। ବୃଷ ରାଶିରେ ନ ଚାହୁଁଥିଲେ ବି ଆଜି ବ୍ୟୟବୃଦ୍ଧି ହେଇପାରେ। ମିଥୁନ ରାଶିରେ ଆଜି ଆପଣଙ୍କୁ କେଉଁଠୁ ଅର୍ଥ ଲାଭ ହେବାର ଯୋଗ ଅଛି, କେହି ଦେଇପାରନ୍ତି କିମ୍ବା ଆପଣଙ୍କୁ ସାଲାରୀ ମିଳିପାରେ କିମ୍ବା ଆପଣ ବ୍ୟବସାୟ କରିଥିଲେ ମଧ୍ୟ ଆପଣ ଲାଭାନ୍ୱିତ ହେଇପାରନ୍ତି। କର୍କଟ ରାଶିରେ କର୍ମ ଏମିତି କରିଛନ୍ତି କି ସେଥିପାଇଁ ଆଜି କର୍ମରେ ଖୁସି ଅନୁଭବ କରିବେ। ସିଂହ ରାଶିରେ ପିଲାଙ୍କ ପାଇଁ ଟିକେ ଆଜି କଷ୍ଟ ଅନୁଭବ କରିବେ। କନ୍ୟା ରାଶିରେ ଆଜି ଆପଣ ପ୍ରଶଂସିତ ହେଇପାରନ୍ତି, କେଉଁଠୁ ଆପଣଙ୍କର କର୍ମ ପାଇଁ ହେଉ କିମ୍ବା ଆପଣଙ୍କର ପଦବୀ ପାଇଁ ହେଉ, ଆପଣଙ୍କୁ ପ୍ରଶଂସା ମିଳିପାରେ। ତୁଳା ରାଶିରେ ଆପଣଙ୍କର ସ୍ତ୍ରୀ ଠାରୁ ଆପଣଙ୍କୁ ସହଯୋଗ ମିଳିବ ଆପଣଙ୍କର କର୍ମକ୍ଷେତ୍ରରେ। ବିଛା ରାଶିରେ ନୂତନ ବ୍ୟବସାୟରେ ଆୟୋଜନ କରିପାରନ୍ତି। ଧନୁରାଶିରେ ବାନ୍ଧବୀଙ୍କ ସହିତ ଆଜି ମିଳନ ହୋଇପାରେ। ମକର ରାଶିରେ ବାପାଙ୍କ ପାଇଁ ଟିକେ କଷ୍ଟ ଅନୁଭବ କରିବେ। କୁମ୍ଭ ରାଶିରେ ଆଜି ଆପଣଙ୍କୁ କେଉଁଠି ଅର୍ଥ ମିଳିପାରେ। ମୀନ ରାଶିରେ ଅଧିକ ଖର୍ଚ୍ଚ ବ୍ୟୟ ବୃଦ୍ଧି ହୋଇପାରେ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।